ବିଜେଡି ଏବେ ଦୁଇ ଫାଳ, ସ୍ଥିତି ପୁରା ଅସମ୍ଭାଳ। ଦଳଠୁ ମୁହଁ ବୁଲାଇ ଦେଇ ଚାଲିଯାଉଛନ୍ତି ନେତା। ସବୁଠି ମାଡ଼ ଖାଇ ହତାଶ ହୋଇଗଲେ ନବୀନ। ଏବେ ଦଳ ଭାଙ୍ଗି ଓଡିଶା ଛାଡିଦେଲେ ନବୀନ। ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ବିଜେଡିରେ ଆରମ୍ଭ ହୋଇଛି କମ୍ପନ। ବିଜେଡିର ତୁଙ୍ଗ ନେତା ବି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଟାର୍ଗେଟ କରୁଛନ୍ତି। ଦିନ ଥିଲା ୨୦୦୨ରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ଏବେ ସେହିମାନେ ଷଡ଼ଯନ୍ତ୍ର କରିଛନ୍ତି। ଅନେକ ସମୟରେ ଅନେକ ପ୍ରକାରର ଷଡ଼ଯନ୍ତ୍ର ବି ହୋଇଛି। ୧୯୯୫ ମସିହାରେ ବିଜୁବାବୁଙ୍କୁ ହରାଇବା ପାଇଁ ଏକାଧିକ ପ୍ରାର୍ଥୀ ଦେଇଥିଲେ। ସେତେବେଳେ ବିଜୁବାବୁଙ୍କୁ ଛୁରୀ ମାରିଥିଲେ। ଏବେ ନବୀନଙ୍କୁ ଛୁରୀ ମାରୁଛନ୍ତି ନିଲମ୍ବିତ ବିଧାୟକ। ସେପଟେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ ନେଇ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଟଙ୍କା ନେଇ ବିକ୍ରି ହେଲେ ବିଧାୟକ, ଟିକେଟ୍ ନେଇ ବିକ୍ରି ହେଲେ ସବୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ 6 ବିଧାୟକ ନିଲମ୍ବିତ ବି ହୋଇଛନ୍ତି। ତଥାପି ଥମୁନି ରାଜନୀତି। ନେତା ଏବେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ଦାବିରେ ଅଡ଼ି ବସିଛନ୍ତି। ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବୁ ବୋଲି ଖୋଲା କହିଛନ୍ତି। ଏହାକୁ ନେଇ ଦେଖାଦେଇଛି ରାଜନୀତିକ ଝଡ଼। ପ୍ରମିଳା କହିଛନ୍ତି, ତାଙ୍କ ବିରୋଧରେ ଆମେ ସୁପ୍ରିମକୋର୍ଟ ଯାଇ ଯିବୁ। ସତ୍ସାହସ ଥିଲେ ଇସ୍ତଫା ଦେଇ ଆଉଥରେ ନିର୍ବାଚନ ଲଢ଼ି ଜିତନ୍ତୁ। ଦିନେ ଦୁଇ ଦିନ ଭିତରେ ଆହୁରି କାର୍ଯ୍ୟାନୁଷ୍ଠାନ ନେବୁ। ବ୍ରହ୍ମଗିରି ଓ ଖଲିକୋଟ ବିଧାୟକ ଯେଉଁଭଳି ଦୁଇଥର ୱାଲେଟ୍ ନେଲେ, ତା ବିରୋଧରେ ଆମେ ସୁପ୍ରିମକୋର୍ଟ ଯିବୁ। ବିଧାୟକଙ୍କୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଥିଲେ କଟକ ମେୟର ସୁବାସ ସିଂ। ସେ ବି ପ୍ରମିଳାଙ୍କ ପରି କହିଥିଲେ ଯେ ଦଳକୁ ଦୁର୍ବଳ କରିବା ପାଇଁ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଗତ ସାଧାରଣ ନିର୍ବାଚନ ପରେ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ସୁପ୍ରିମୋଙ୍କ ପାଖରେ ପୂରା ଖବର ଥିଲା। ସେ ଆହୁରି କହିଥିଲେ ଯେ ଦଳକୁ ଦୁର୍ବଳ କରିବାକୁ ଚାଲିଥିଲା ଷଡ଼ଯନ୍ତ୍ର। ୨୦୨୪ ସାଧାରଣ ନିର୍ବାଚନ ପରେ ଚାଲିଥିଲା ଜୋରଦାର ଷଡ଼ଯନ୍ତ୍ର, ଯାହାର ଆଭାସ ପାଇଥିଲେ ଦଳର ସୁପ୍ରିମୋ। ସେଥିପାଇଁ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ରାଜ୍ୟସଭା ନିର୍ବାଚନ ପରେ ବିଧାୟକ କ୍ରସ୍ ଭୋଟିଂ କରିଥିଲେ, ଯାହାକୁ ଦୃଷ୍ଟିରେ ରଖି 6 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆକ୍ସନ ନେଇଛନ୍ତି ସୁପ୍ରିମୋ। କଟକର ଦୁଇ ବିଧାୟକ ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏ ଦୁଇ ବିଧାୟକ ନିଶ୍ଚିତ ଭାବେ ଦଳରୁ ବହିଷ୍କୃତ ହେବେ। ଏନେଇ ଦଳ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଘୋଡ଼ା ବେପାର କଥାକୁ ଲୁଚାଇବାକୁ ନିଲମ୍ବିତ ବିଧାୟକ ବିଭିନ୍ନ ବାହାନା ନେଉଛନ୍ତି। ବିଜେଡିକୁ ଦୁର୍ବଳ କରିବାକୁ ଦେବୀ ତ୍ରିପାଠୀ ବହୁ ପୂର୍ବରୁ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଏହାଛଡ଼ା ବିଜେଡିରୁ ନିଲମ୍ବିତ ହୋଇଥିବା ସବୁ ବିଧାୟକ ଖତ ହୋଇଯିବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.